ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗ୍ରାମ ଷ୍ଟୋରିକୁ। ଗ୍ରାମ ଷ୍ଟୋରି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଷ୍ଟୋରି। ବହୁତ ଛୋଟ ଷ୍ଟୋରି ନେଇ ଆସିଛି, କାରଣ ଏ ସପ୍ତାହରେ ମୁଁ ବହୁତ ବିଜି ଅଛି। ସେଥିପାଇଁ ଏ ଛୋଟ ଷ୍ଟୋରିଟିରେ ଆପଣମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି। ଷ୍ଟୋରିର ନାଁ ହେଉଛି ମଶାଙ୍କ ଦାଉ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦିଲ ଖୋଲି, କାନ ଖୋଲି, ଆଖି ବୁଜି ଶୁଣନ୍ତୁ ମଶାଙ୍କ ଦାଉ। ଥରେ ବଣରେ ଗୋଟେ ବିଲୁଆର ଲାଞ୍ଜ ବୁଦାରେ ଛନ୍ଦି ହୋଇଗଲା। ଯେତେ ଛାଟିପିଟି ହେଲେ ବି ସେ ବିଲୁଆ ସେ ବିପଦରୁ ଆଦୌ ମୁକୁଳି ପାରିଲା ନାହିଁ। କିଛି ସମୟ ପରେ ବଣୁଆ ମଶାମାନେ ଆସି ସେ ବିଲୁଆ ଲାଞ୍ଜକୁ ଭିଡ଼ିଗଲେ। ଫଳରେ ମଶାଙ୍କୁ ପ୍ରଚୁର ଖାଦ୍ୟ ମିଳିଗଲା। ଗୋଟିଏ ଝିଙ୍କ ସେ ବାଟରେ ଯାଉଥିଲା। ବିଲୁଆର ଦଶା ଦେଖି ତାକୁ ଭାରି କଷ୍ଟ ଲାଗିଲା। ତେଣୁ ସେ ପଚାରିଲା, ଏ ବଦମାସ ମଶାମାନଙ୍କୁ ତଡ଼ିଦେବେ କି? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଲୁଆ ମନା କଲା। ଝିଙ୍କ ଆଶ୍ଚର୍ଯ୍ୟ ହୋଇ ଚାହିଁବାରୁ ବିଲୁଆ ତାକୁ ବୁଝାଇଲା, ଦେଖ, ଏ ମଶା ବୋଲ ତ ମୋ ଠାରୁ ଯେତିକି ରକ୍ତ ଶୋଷିବା କଥା ଶୋଷି ସାରିଲେଣି। ତମେ ଏଗୁଡ଼ାକୁ ଘଡ଼େଇ ଦେଲେ ଆଉ ପଲେ ନୂଆ ମଶା ଆସିବେ, ଆଉ ପୁଣି ମୋର ହିଁ ରକ୍ତ ଶୋଷିବେ। ମୋରାଲ ଅଫ୍ the story, ବିପଦରେ ବିଚଳିତ ହୋଇ ବୁଦ୍ଧି ହରାଉ ନାହିଁ। ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଗ୍ରାମ ଷ୍ଟୋରିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।